ସାହାରପଡା ଖଜୁରୀଡିହାରେ ଦେଶ କରମ ପର୍ବ ପାଳିତ। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ଖଜୁରୀଡିହାଠାରେ ଖଜୁରୀଡିହା କୁଡ଼ମୀ ସେନା ପକ୍ଷରୁ ଦେଶ କୁଡ଼ମୀ ସମାଜରେ ପାଳିତ ହେଉଥିବା ପ୍ରଧାନ ପର୍ବ ଦେଶ କରମ ପର୍ବ ପାଳିତ ହୋଇଛି। ଏହି ପର୍ବ ପାଳନରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ରାଇରଙ୍ଗପୁର ଅଞ୍ଚଳରୁ ପାଖାପାଖି 20,000 କୁଡ଼ମୀ ଭାଇ ଭଉଣୀ ଯୋଗ ଦେଇଥିଲେ। ପ୍ରଥମେ ପୁଣ୍ୟତୋୟା ବୈତରଣୀ ନଦୀରୁ ବାଲି ଉଠାଇ କୁଡ଼ମୀ ସମାଜର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ରଘୁନାଥ ମହାନ୍ତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। କପୁଣ୍ଡି, ଭଣ୍ଡାରୀବିଲ, ତେଣ୍ଡେରା, ଖଜୁରୁଡିହା ଗ୍ରାମ ପରିକ୍ରମା କରି ଧାନବେଣୀରେ ପହଞ୍ଚିଥିଲେ। ପରେ କୁଡ଼ମୀ ସମାଜ ପରମ୍ପରା ଅନୁଯାୟୀ କରମ ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ପର୍ବ 7 ଦିନ ଧରି ଚାଲିବ ବୋଲି ଖଜୁରୁଡିହା କୁଡ଼ମୀ ସେନା ପକ୍ଷରୁ ସୂଚନା ଦେଇଛନ୍ତି। କେନ୍ଦୁଝର ସାହାରପଡ଼ାରୁ ରବୀନ୍ଦ୍ର କୁମାର ପୁଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।